Hi everyone, good morning and welcome back to my YouTube channel Subhashree Simple Life. ତ ମୁଁ ଏଠି କାଲି ରାତିରେ ଇସବଗୁଲ ଆଉ ମିଶ୍ରି ତାକୁ ପାଣିରେ ବତୁରେଇ ଦେଇଥିଲି। ଏବେ ସକାଳୁ ସକାଳୁ ପିଉଛି। ମା ଏଠି ଇଡ଼ଲି ବନେଇ ସାରିଲାଣି ଆଉ ମଟର ବି ସିଝେଇକି ରଖିଦିଆହେଇଛି। ମୁଁ ତରକାରୀ କରିଦେବି ଯାଉଛି। ମସଲା ରେଡ଼ି, ଏବେ ସିଝା ମଟରକୁ ଢାଳିଦେବା।
Best of luck, best of luck. ବୁଝିଲୁ? Best of luck. ମୁଁ ଦିଦି। Yes, best of luck. कुछ करके आना। ହଁ, ମୁଁ ଗେଟ୍ ଲଗେଇବା ପାଇଁ ଅଛି ତ।
ପିନୁଙ୍କ ଗାଡ଼ିରେ ଲିକେଜ୍ ହେଇଯାଇଛି, ତ ଆମେ ଆସିଛୁ ଏଠି ଗାଡ଼ି ସଜେଇବା ପାଇଁ। ଘରେ ଆଜି ବନ୍ଧୁବାନ୍ଧବ ଭର୍ତ୍ତି। ଦେଶୀ କୁକୁଡ଼ାଟେ ହେଇଛି, ବାବା ବାଢ଼ୁଛନ୍ତି। ଏବେ ଏଇଠି ସମସ୍ତେ ବସିକି ଲଞ୍ଚ କରୁଛନ୍ତି। ମାନେ ଏବେ ଘର ପୁରା ଫାଙ୍କା, ମାନେ ଯେତିକି ଆସିଥିଲେ ବନ୍ଧୁବାନ୍ଧବ ସମସ୍ତେ ପଳେଇଲେଣି। ମା ବି ସେମାନଙ୍କ ସାଥିରେ ଗଲା। ଭଲ ଲାଗୁନି ଏବେ, ସମସ୍ତେ ଏକା ସାଥିରେ ପଳେଇଲେ। ଚିକୁ ବି ନାହିଁ, ତା ସାଙ୍ଗର ଆଜି ଏନଗେଜମେଣ୍ଟ ଯାଇଛି। ତ ଏବେ ବାବା ବାହାରେ ଆଡ଼େ ଅଛନ୍ତି ଆଉ ଆମେ ପିନୁ ମୁଁ ହିଁ ଅଛୁ ଘରେ। ମୁଁ ବି ଯାଉଛି ଏବେ ଘର ଫର ଓଳେଇଦେବି। ମା ନାହିଁ ଯେହେତୁ କରିବାକୁ ପଡ଼ିବ। ଘର ଓଳେଇଦେବି, ସନ୍ଧ୍ୟା ଦେଇଦେବି, ଧୋଇଦେବା। ମୁଁ କାଲି ସକାଳୁ ସ୍କୁଲ ଗଲାବେଳକୁ ଥାଲକୁଡ଼ି ନେଇଯିବି ବୋଲି ଏବେ ତୋଳିକି ରଖିଦେଉଛି, ସକାଳୁ ଟାଇମ୍ ହେବନି। ଥାଲକୁଡ଼ି ଆକ୍ଚୁଆଲି ପେଟ ପାଇଁ ବହୁତ ଭଲ। ମୁଁ ଏବେ ଆସିଗଲି ଠାକୁର ଘରକୁ, ସନ୍ଧ୍ୟା ଦେବି। ଆମ ଠାକୁର ଘର। ଏବେ ମୋର ରୁଟି ବନା ଚାଲିଛି। ସାଙ୍ଗମାନେ, କାଲିର ମାନେ ସେ ଯେଉଁ ରୁଟି ବନାଉଥିଲି, ତାପରେ ଡାଇରେକ୍ଟଲି ଆଜି ସନ୍ଧ୍ୟାବେଳେ ମୁଁ ଆପଣଙ୍କ ସାଥିରେ କଥା ହେଉଛି, କାହିଁକିନା କାଲି ଆଉ ରାତିରେ ଭିଡ଼ିଓ କଲିନି। କାଲି କାମ ବି ଥିଲା, ମା ନଥିଲା ଘରେ ଯେହେତୁ, ତ ସେଥିପାଇଁ ମୋତେ ସବୁ କାମ କରିବାକୁ ପଡ଼ିଲା। ସେଥିପାଇଁ ଆଉ ଭିଡ଼ିଓ ବନେଇଲିନି। ଆଉ ଆଜି ଯେହେତୁ ସୋମବାର, ମୁଁ ଆସିଗଲିଣି ସକାଳଠୁ ଘରୁ ବାହାରିକି ଆସିକି ସ୍କୁଲ ସାରିକି କ୍ୱାର୍ଟରକୁ ପଳେଇ ଆସିଛି। ଆଉ ଏବେ ସନ୍ଧ୍ୟା ହେଇ ଆସିଲାଣି। ମୁଁ ମାନେ ଇଭିନିଂ କାମ ଯେତିକି ସାରିଦେଇକି ଏଇଠି ଟିକେ ବାହାରଟାରେ ୱାକ୍ କରୁଛି। ଭଲ ଲାଗୁଛି, ଏବେ ହାଲକା ହାଲକା ଥଣ୍ଡା ପଡ଼ୁଛି। ତାପରେ ସନ୍ଧ୍ୟା ହେଲେ ଯିବି, ସନ୍ଧ୍ୟା ଫନ୍ଧ୍ୟା ଦେବି। ଆଉ ଆଜିକା ଡିନର୍ ମୋର ରୁଟି ସନ୍ତୁଳା ରେଡ଼ି। ତ ମୋର ଏବେ ଡିନର୍ ସରିଗଲା। ଆଉ ଏବେ କ'ଣ କରିବି? ବ୍ରସ୍ କରିବି, ମୁଗ ବୁଟ ପାଣିରେ ବତୁରେଇବି, ଇସବଗୁଲ ପାଣିରେ ଭିଜେଇକି ରଖିବି। ତ ଆଉ କିଛି ନାହିଁ ଭିଡ଼ିଓରେ ଦେଖିବା ପାଇଁ। ତ ମୁଁ ଯେହେତୁ କାଲିଠୁ ମାନେ ଘରଠୁ ଷ୍ଟାର୍ଟ କରିଥିଲି ଭିଡ଼ିଓକୁ, ଆଉ ବହୁତ ଅଳ୍ପ ହିଁ ଥିଲା, ସେଥିପାଇଁ କିଛିଟା ମୁଁ ଇନକ୍ଲୁଡ଼ କରିଦେବା ପାଇଁ ଆଜି ଟିକେ ବନେଇଦେଲି। ଏମିତି କିଛି ଯେହେତୁ ନାହିଁ ଭିଡ଼ିଓରେ ଦେଖେଇବା ପାଇଁ, ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଟିକେ ଟିକେ ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି କିଛି ସଜେସନ୍ ଦେବାର ଥିବ ବା ଭିଡ଼ିଓ ବିଷୟରେ କିଛି କହିବାର ଥିବ, ତାହେଲେ ଆପଣ ତଳେ କମେଣ୍ଟରେ ଲେଖିଦିଅନ୍ତୁ। ଏବଂ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ସାଙ୍ଗମାନେ, ରହିଲି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସାଥିରେ। Till then, take care and bye bye, love you guys.